ଆଲୋ, ଦେଖିବା ଚାଲ ବାପଘରର ସୁଖ। ସକାଳୁ ଉଠିଲି, ଚାହା ଆଉ ପରଟା ଟିକେ ଖାଇଦେଲି। ଆଲୋ, ଏପଟେ ନିଜେ ନିଜେ ଦହିବରା ଚାଲିକି ଆସିଥିଲା, ପେଟେ ଖାଇଦେଲୁ। ଜଲଦି ଝଡ଼ିବା ପାଇଁ ନଚା ନଚି ଟିକେ କରିଦେଲୁ। ତାପରେ ପଖାଳ ଟିକେ ବାଡ଼େଇ ଦେଲି, ନଙ୍ଘା ନିଦରେ ଶୋଇ ଯାଇଥିଲି। ଆଲୋ, ସନ୍ଧ୍ୟାରେ ଟିକେ ଇପି ଫିଷ୍ଟି ହୋଇଥିଲା, ନାନୀ ମୋର ମାପ ଚୁପରେ ବାଢ଼ି ଦଉଥିଲା। ଆଲୋ, ଜଗି ବସିଛନ୍ତି ଦୁଇଟି କୁଆ, ଯୋଉଥିରେ ଦିଆଯିବ ଅଧିକ ସେଇଥିରେ ମାରିବେ ଡିଆଁ। ଛାତ ଉପରକୁ ଯାଇ ଦେଖେ ତ ବୁନ୍ଦି ଛଣା ହଉଛି, ମିଠେଇ ହବ ଲାଗୁଛି। ଆଲୋ, ଲୋଭ ସମ୍ଭାଳି ନପାରି ନାନୀର ମୋର ଗରମା ଗରମ ଟିକେ ଖାଇଦେଲୁ। ଆମ ପୁଅକୁ ତ ଭଣ୍ଡେଇ ଦେଇଥିଲୁ। ତାପର ଦିନ କାମରେ ଟିକେ ବ୍ୟାଙ୍କ ଯାଇଥିଲୁ, ବୁଲାବୁଲି କରି ଫେରି ଆସିଲୁ। ଫେରିଲା ବେଳେ ମୋ ନାନୀ ତ ଅଙ୍କଲ ଚିପ୍ସ ଗୋଟେ ଆଣିଥିଲା। ଆଲୋ, ସମସ୍ତଙ୍କୁ ଚଣ୍ଡ ଟିକେ ଟିକେ ଦେଇ ନିଜେ ସବୁ ଏକୁଟିଆ ଖାଇ ପକେଇଲା। ଆଲୋ, ବାପ ଘରେ କିଛି କରିବାକୁ ପଡ଼େନି। ଏଇ ଇପି ପାସ୍ତା ଖାଇ ଖାଇ ମୁଁ ବା ମୋଟା ହେଇଗଲିଣି। ଆଲୋ, ମୋର ସିନା ଖାଲି ଖାଇବା ହଉଛି, ମୋ ଝିଅ ତ ତା ଅଜା ଆଉ ଦିଦିମାନଙ୍କୁ ଘିରି ଘିରା କରି ଦାଣ୍ଡରେ ବୁଲଉଛି। ଆଲୋ, ଏଇ ଭିଡ଼ିଓରେ ସବୁ ସରିନି, ଭିଡ଼ିଓଟା ଲମ୍ବା ହେଇଗଲାଣି। ନେକ୍ସଟ ଭିଡ଼ିଓରେ ଦେଖିବେ ମୋର ବିଦାୟୀର କାହାଣୀ।